ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ପଖାଳ ଭାତ ସାଙ୍ଗେ ଖାଇବାର୍ ଲାଗି ମସଲା ଦିଆ ମୁନଗା ଭଜା ବନାମି। ବନାବାଟା ବହୁତ ସହଜ, ବହୁତ କମ୍ ଟାଇମ୍ ଲାଗ୍ସି ଆର୍ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ତେବେ ଚାଲୁନ୍, ଏ ମୁନଗା ଭଜାକେ ମୁଇଁ କେନ୍ତା କରି ବନାମି ଯେ ଦେଖିନେମା। ମୁନଗା ଭଜା ବନାବାର୍ ଲାଗି ଇନେ ମୁଇଁ ମୁନଗା ନେଇଛେଁ ଆଉ ତାହାକେ ମୁଇଁ ଏନ୍ତା ଲମ୍ବା ଲମ୍ବା କରି କାଟିକରି ପାଏନ୍ଥି ଭଲସେ ଧୋଇ ଦେଇଛେଁ। ଇହାଦେ ଆମେ ମୁନଗାକେ ସିଝାମା ପହେଲା। ତ ସେଥିର୍ଲାଗି ମୁଇଁ ଗୋଟେ ଜାଗାଥି ଗୋଟେ ଗ୍ଲାସ୍ ବାଗିର୍ ପାଏନ୍ ନେଇଛେଁ ଆଉ ମୁନଗାକେ ବି ଦେଇ ଦେଇଛେଁ। ତ ଇହାଦେ ଟିକେ ବାଗିର୍ ନୁନ୍ ଦେଇଦେମା। ଇହାଦେ ଆମେ 3ରୁ 4 ମିନିଟ୍ ତକ୍ ଛାଡ଼ିଦେମା, ମୁନଗା ଯେନ୍ତା ସିଝିଯିବା। ଦେଖୁନ୍, 4 ମିନିଟ୍ ହେଇଗଲାନ ଆଉ ମୁନଗା ବି ଭଲସେ ସିଝିଗଲାନ। ବେଶୀ ବି ନି ସିଝାବେ, ନିହେଲେ ମୁନଗା ସବୁ ବିଲିଯିବା। ତ ଇହାଦେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ସବୁ ମୁନଗାକେ ବାହାର କରିଦେମା। ଗ୍ୟାସ୍ ଥି ମୁଇଁ ଗୋଟେ ତାୱାଟେ ବସେଇ ଦେଇଛେଁ, ସେଥି 2 ଚାମଚ ବାଗିର୍ ତେଲ ଦେଇଦେମା। ତେଲ ଯେତେବେଲେ ଗରମ ହେଇଯିବା, ଅଧା ଚାମଚ ବାଗିର୍ ଜିରା ଆଉ ଟିକେ ବାଗିର୍ ମିସିଙ୍ଗା ପତର ଦେଇଦେମା। ଜିରା ବି ଫୁଟିଗଲାନ, ତ ଇହାଦେ ଆମେ ଗୋଟେ ଚାମଚ ଅଦା ଲେସୁନ ବଟା ପକାମା। ବେଶୀ ବି ମସଲା ନି ଦଉଁ, ଖାଲି ଗୋଟେ ଚାମଚ ମସଲା ହିଁ ଦେମା ଆଉ ମସଲାକେ ଭଲସେ ମିଶେଇଦେମା। ମସଲାକେ ଭଲସେ ମିଶେଇ କରି ଗୋଟେ ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକରି କଷମା। ଇହାଦେ ଏଥି ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ପକାମା, ଅଧା ଚାମଚ ମିର୍ଚା ଗୁଣ୍ଡ ପକାମା। ଭଲସେ ମିଶେଇଦେମା। ମସଲା ଭଲସେ କଷି ହେଇଗଲାନ, ତ ଇହାଦେ ଏଥି ସିଝା ମୁନଗାକେ ଲଗେଇଦେମା। ଇହାଦେ ଏଥି ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ମୁନଗା ସିଝାଲା ବେଲେ ବି ମୁଇଁ ନୁନ୍ ଦେଇଥିଲି, ତ ଇନେ ମୁଇଁ ଟିକେ ବାଗି ନୁନ୍ ଦଉଛେ। ଅଧା ଚାମଚ ଗରମ ମସଲା ଦେଇଦେମା। ଇହାଦେ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ଗ୍ୟାସ୍କେ କମ୍ କରିଦେଇଥିବେ, ନିହେଲେ ମସଲା ପୋଡ଼ିଯିବା। ମସଲା ସାଙ୍ଗେ ମୁନଗା ଭଲସେ ମିଶିଗଲାନ, ତ ଇହାଦେ ଆମେ 2 ମିନିଟ୍ ତକ୍ ମୁନଗାକେ କଷମା ମସଲା ଥି। ଏନ୍ତା କରି ଆପଣମାନେ ଥରେ ମୁନଗା ଭଜା ବନେଇ ଦେଖୁନ୍, ବହୁତ ସହଜ, ବହୁତ କମ୍ ଜିନିଷ ବି ଲାଗୁଛେ ଆର୍ ପଖାଳ ଭାତ ସାଙ୍ଗେ ଖାଇବାର୍ ଲାଗି ବହୁତ ଭଲ ଲାଗ୍ବା। ଇହାଦେ ଆମେ ଢାକନି ଗୋଟେ ଢାପିଦେମା ଆଉ 2 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରି କରି ଛାଡ଼ିଦେମା। 2 ମିନିଟ୍ ହେଇଗଲାନ। ଇହାଦେ ଆମର୍ ମୁନଗା ଭଜା ବି ହେଇଗଲାନ। ଦେଖୁନ୍, ସବୁ ମସଲା ବି ଭଲସେ ମୁନଗା ଭିତରେ ଭେଦି ଯାଇଛେ ଆର୍ ଦେଖବାର୍ ଲାଗି ବି କେତେ ଭଲ୍ ଦିଶୁଛେ ଦେଖୁନ୍, ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ବା। ଆପଣମାନେ ବି ଏନ୍ତା କରି ଥରେ ଇ ମୁନଗା ଭଜାକେ ବନେଇ କରି ପଖାଳ ଭାତ ସାଙ୍ଗେ ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ନୂଆ ପୁରୁଣା ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।